ମଧ୍ୟପ୍ରଦେଶର ଅଗରମାଲୱାଠାରେ ହୋଇଥିବା ଭାରତ ଯୋଡ଼ୋ ଯାତ୍ରା ସମୟରେ ରାହୁଲ ଗାନ୍ଧୀ କହିଥିଲେ ଯେ ଆରଏସ୍ଏସ୍ ଜୟ ସୀତାରାମ ନୁହଁ, ବରଂ ଜୟ ଶ୍ରୀରାମ କୁହନ୍ତି। ସେଠାରେ କୌଣସି ସୀତା ନାହାନ୍ତି। ସେମାନେ ସୀତାଙ୍କୁ ପୂଜା କରୁନଥିବାରୁ ସେମାନେ ସୀତାଙ୍କୁ ବାଦ୍ ଦେଇଛନ୍ତି। ତେବେ ଏହାକୁ ନେଇ ଏବେ ବିବାଦ ବଢ଼ିଯାଇଛି। ରାହୁଲ ଜୟ ସୀତାରାମ ଏବଂ ଜୟ ଶ୍ରୀରାମଙ୍କ ମଧ୍ୟରେ ପାର୍ଥକ୍ୟ ମଧ୍ୟ କହିଥିଲେ। ଜୟ ସୀତାରାମର ଅର୍ଥ ହେଉଛି ସୀତା ଏବଂ ରାମ ଦୁହେଁ ସମାନ। ଯେତେବେଳେ ଆରଏସ୍ଏସ୍ରେ କୌଣସି ମହିଳା ସଂଗଠନ ନାହାନ୍ତି, ତେବେ ସେମାନେ କିପରି ଏହି ସ୍ଲୋଗାନ ଦେବେ, ଏହାକୁ ନେଇ ପ୍ରଶ୍ନ କରାଯାଇଥିଲା। ତେଣୁ ଆରଏସ୍ଏସ୍ ସଂଗଠନକୁ ଜୟ ସୀତାରାମ ସ୍ଲୋଗାନ ଦେବାକୁ କୁହାଯାଇଥିଲା। ତେବେ ବର୍ତ୍ତମାନ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ବାସଭାରାଜ ବମ୍ମାଇ ଏହାର ପ୍ରତିକ୍ରିୟା ଦେଇଛନ୍ତି। ରାହୁଲଙ୍କୁ ଟାର୍ଗେଟ କରି ବମ୍ମାଇ କହିଛନ୍ତି ଯେ ରାହୁଲ ଗାନ୍ଧୀଙ୍କ ଆରଏସ୍ଏସ୍ ବିଷୟରେ ସମ୍ପୂର୍ଣ୍ଣ ଜ୍ଞାନ ନାହିଁ। ଆରଏସ୍ଏସ୍ରେ ଦୁର୍ଗା ସେନା ନାମକ ଏକ ମହିଳା ସଂଗଠନ ମଧ୍ୟ ରହିଛି। ଆମେ ଭାରତ ମାତା କି ଜୟରୁ ସବୁ କାର୍ଯ୍ୟ ଆରମ୍ଭ କରୁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।